ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ନୂଆ ଚ୍ୟାନେଲ୍ DRD ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ କରିବା। ଇଣ୍ଟରେଷ୍ଟିଂ ହେଉଛି ତାଙ୍କ ଉପରେ ଆଜି ପ୍ରାଙ୍କ କରିବା, ତାଙ୍କ ଉପରେ ମାନେ ମୋ ୱାଇଫ୍ଙ୍କ ଉପରେ। ଓକେ, ତ ଆକ୍ଚୁଆଲି କାଲି ଯେତେବେଳେ ବିରିୟାନୀ ଚାଉଳ ଆସିଲା, ସେତେବେଳେ ସେ କହିଲେ କି ବିରିୟାନୀ କାଲି କରିବା କି? ମୁଁ କହିଲି ହଁ, ଠିକ୍ ଅଛି, କାଲି କରିବା। ତ ସାଙ୍ଗେ ସାଙ୍ଗେ ସେ ମନ ଦୁଃଖରେ କହିଲେ କି ବାବି ଯଦି ଲକଡାଉନ୍ ସଟଡାଉନ୍ ନଥାନ୍ତା, ତାହେଲେ ବାବି ଆସିଥିଲେ ଭଲ ହେଇଥାନ୍ତା। ବାବି ମାନେ ମୋ ଶଳା ଆସିଥିଲେ ଭଲ ହେଇଥାନ୍ତା। ତ ମୁଁ କହିଲି ହଁ, ସେଇଟା ବି ଠିକ୍ କଥା, ଲକଡାଉନ୍ ତ ରହୁଛି, ଆସିପାରିବନି। ତାକୁ କହିବା ଯେ ଆଜି ବାବି ଆସିବ ଆଉ ଆଜି ରାତିରେ ପଳେଇବ, ହେଲା। ତ ଦେଖିବା ତ ପ୍ରାଙ୍କ କରିକି କେମିତି କ'ଣ ହେଉଛି। ଓକେ, ଚାଲନ୍ତୁ ଆଗକୁ ଦେଖିବା। ଆଜି ସକାଳର ଜଳଖିଆ ଉପମା, ପକୋଡ଼ି ଆଉ ମଟର ତରକାରୀ। ତ ବର୍ତ୍ତମାନ ସିଏ ଆଣିକି ଦେଇଦେଇଛି, ସେ ଖାଉଛି। ଚାଲନ୍ତୁ ଯିବା ତା ପାଖକୁ। ହଁ, ଆରେ କ'ଣ କରୁଛୁ?
ଆଉ ସେତେବେଳେ ତମେ ବଢ଼ା ହେଲି, ତମେ ଆସିଲନି, ମୁଁ ମୋର ଖାଇବା ଷ୍ଟାର୍ଟ କରିଦେଉଛି।
ଓ ଭାଇ, ହଉ, ଖାଇଯା ଖାଇଯା,
କ'ଣ ହେଲା?
ଭିଡ଼ିଓ ଚାଲିଛି। ବ୍ଲଗ୍ କରିବାନି କି ଆଜି? ତାପରେ
ଆଜି ଆମର ଉପମା, ପକୁଡ଼ି ଆଉ ତରକାରୀ ଘରେ ବନା ହେଇନି, ବାହାରୁ ଆସିଛି।
ଓହୋ,
ଘରୁ ଆଜି ବନେଇଲୁ, ଲେଟ୍ ହେଇଗଲା ତ ବାହାରୁ ନେଇ ଆସିଛୁ ଖାଇବାକୁ।
ଆଚ୍ଛା, ହଉ।
ଆସନ୍ତୁ ଖାଇବେ।
ଏ କାଲି ଯେଉଁ କହୁଥିଲେ ବାବି ଆସିବ, ହେଲା, ତ ଆଜି ବାବି ଏଇନେ ଫୋନ୍ କରିଥିଲା, ଏଇନେ ଆସିବ ସେ, ଆଜି ଆସିକି ଆଜି ପଳେଇବ କହୁଥିଲା। ଆଜି ବିରିୟାନୀଟା କରିଦେବା କି?
ଆଜି କ'ଣ ପାଇଁ ଆସିବ? ମଙ୍ଗଳବାର କ'ଣ ସମସ୍ତେ ଖାଇବେ କି ଘରେ?
ଓହୋ, ମଙ୍ଗଳବାର ହେଇଗଲା ନା କ'ଣ?
ମତେ କିଛି କହିନି ନା କ'ଣ? ସାବିତ୍ରୀ ପାଇଁ ଆସିବ ନା କ'ଣ?
କେଜାଣି କ'ଣ ଗୋଟେ ଆସିବ, ଗୋଟେ କ'ଣ କାମ ଅଛି ବୋଲି ତ କହୁଥିଲା ସାବିତ୍ରୀ ପାଇଁ।
ହେଲେ ରହିଯିବ, କାଲି ବିରିୟାନୀ ଖାଇକି ଯିବ, ଅସୁବିଧା କ'ଣ?
ନାଇଁ ନାଇଁ, ମନା କରୁଥିଲା, କହିଲା କାଲି ରହିବିନି, କାଲି ଆଜି କାଲି କାମ କହୁଥିଲା ତ ମନା କଲା, ଜବରଦସ୍ତି ରହିବ।
ଏମିତି କେମିତି କି? ତାକୁ ମତେ ଫୋନ୍ କରିବ।
ନାଇଁ ନାଇଁ, ସିଏ ଫୋନ୍ ତ କରିଥିଲା, ଆଉ ତୋତେ କ'ଣ ଫୋନ୍ କରିବ? ହଉ।
ହେଲେ କ'ଣ କରିବା ଯେ?
କହୁନୁ ଆଜି ଯାହା କରିବା। ଆଜି ତ କ'ଣ, ଆଜି କ'ଣ କରିବା ପ୍ଲାନ୍ ଅଛି କି?
ଘରେ ସେ କିଛି ବି ପରିବା ଖାଇବନି।
କାଲି ମସରୁମ୍ ଆସିଥିଲା। ମସରୁମ୍ କାଲି ଆସିଥିଲା ପରା।
ମସରୁମ୍ ଗୋଟେ କାମ କରିବା, ରାତିରେ କରିବାନି, ଦିନରେ କରିଦେବା। ଚିଲି ମସରୁମ୍ କରିଦେବା, ତରକାରୀ ଏତେ ଭଲ ଲାଗିବନି।
ହଉ, ଚିଲି ମସରୁମ୍ ଗୋଟେ କରିଦେବା ଆଉ, ହେଲା।
ଚିଲି ମସରୁମ୍ ଆଉ କ'ଣ ନନଭେଜ୍ ତ କିଛି ହେବନି। ଚିଲି ମସରୁମ୍, ଭାତ, ଡାଲି ଏମିତି କରିଦେବା। ଆଉ
ହଉ, ଠିକ୍ ଅଛି,
ମୋ ଭାଇ ଆସିଲେ ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍ କରିବି। ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୋ ଭାଇକୁ ଦେଖେଇବି।
ବଢ଼ିଆ ଆଉ। ହଉ।
ଆଉ ଯେଉଁ ଅମୁଲ କୁଲ ଟିକେ ନେଇ ଆସିବ ସେପଟୁ।
ହଉ।
ଆସନ୍ତୁ ଖାଇବା। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଆମର chilli mushroom special for my bro. ତ ତା ପାଇଁ ତ ଫାର୍ଷ୍ଟ ଦରକାର ମସରୁମ୍। ମୁଁ ନେଇଛି ବଟନ୍ ମସରୁମ୍। ଏଇଗୁଡ଼ାକୁ ଧୋଇକି ଛୋଟ ଛୋଟ କାଟିକି ତାକୁ ଥୋଇ ଦେଇଛି। ତାପରେ ମୁଁ ଟିକେ ଆଳୁ ବି ଆଡ଼୍ କରେ ସବୁଥିରେ। ଆଳୁ ଟିକେ ଛୋଟ ଛୋଟ କରିକି କାଟିକି ଥୋଇ ଦେଇଛି। ତାପରେ ମୁଁ ଚିଲି କରିବା ପାଇଁ capsicum, onion, garlic, green chilli ସବୁ କାଟିକି ରେଡ଼ି କରିକି ଥୋଇ ଦେଇଛି। ତ ଫାର୍ଷ୍ଟ ଆମେ ବନେଇବା ପାଇଁ ତାକୁ ଏଇଟାକୁ ଛାଣିବାକୁ ପଡ଼ିବ। ଛାଣିବା କେମିତି? କର୍ଣ୍ଣଫ୍ଲୋରରେ ଗୋଳେଇକି ଏଟାକୁ ଛାଣିବାକୁ ପଡ଼ିବ। ତ ସେଇଟା କେମିତି କ'ଣ ପକେଇକି ଗୋଳଉଛି ସେଇଟା ଦେଖନ୍ତୁ। ଫାର୍ଷ୍ଟ ଗୋଟେ ବାଉଲରେ ମୁଁ ଏଇଟାକୁ ତାପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଟିକେ ପକେଇବା। ତାପରେ ସବୁ ପ୍ରକାର ଗୁଣ୍ଡ ଏଥିରେ ପକେଇଦେବା, ଯାହାର ଯେଉଁ ଗୁଣ୍ଡ ଅଛି ସେଇଠି। ଚିଲି ପାଉଡ଼ର ଏତିକି, ହଳଦୀ କିମ୍ବା କର୍ଣ୍ଣଫ୍ଲୋର। କର୍ଣ୍ଣଫ୍ଲୋର ଏଥିରେ ମେନ୍ ପକେଇକି ଛାଣିଲେ ପୁରା କ୍ରିସ୍ପି ହେଇକି ଏଇଟା ହେବ। ଏଟାକୁ ଫାର୍ଷ୍ଟ ଏମିତି ଏମିତି ଗୋଳେଇକିରି, ପାଣି ଯଦି ବି ପକେଇବେ ଜଷ୍ଟ ସ୍ଲାଇଟଲି ଟିକେ ଟିକେ ଛିଞ୍ଚି ଛିଞ୍ଚି ପକେଇ ମୁଁ ତାକୁ ଏମିତି ଏମିତି ଗୋଳେଇବି। ଦେଖିପାରୁଥିବେ କେତେ ବଢ଼ିଆ ସେ ମିଶିଗଲା। ଦେଖନ୍ତୁ, ପିଲା ରହିଲେ ଆକ୍ଚୁଆଲି ଭଲ। ମୁଁ ଜଷ୍ଟ ଟିକେ ଆଉ ଟିକେ ପାଣି ଛିଞ୍ଚି ଦେଉଛି, ବାସ୍ ହେଇଗଲା। ଏମିତି ହିଁ ଆଳୁକୁ ମୁଁ କରିଦେବି, ତାପରେ ଛାଣିଲା ବେଳକୁ ଆପଣଙ୍କୁ ମୁଁ ଦେଖାଉଛି। ସୋ କଡ଼େଇ ବି ଗରମ ହେଇଯାଇଛି, ତେଲ ପକେଇ ଦେଇଛି ସେଥିରେ। ଏବେ ଆମେ ମସରୁମକୁ ତେଲରେ ପକେଇବା। ମସରୁମର ଛଣା ସରିଲା, ଏବେ କେମିତି ବନା ହେଉଛି ସେଇଟା ଆପଣଙ୍କୁ ଦେଖାଉଛି। ତ ଫାର୍ଷ୍ଟ ମୁଁ କଡ଼େଇ ବି ରଖିଦେଇଛି, ତାପରେ ସେଇଥିରେ ପକେଇଦେବା ଅଏଲ୍। ଯେହେତୁ ଛଣା ହେଇଛି ଏତିକି ପକାଉଛି। ତେଲ ଟିକେ ଗରମ ହେଇଗଲା ପରେ ଏଇଗୁଡ଼ାକ ପକେଇବା।
ଫାର୍ଷ୍ଟ ମୁଁ ପକାଉଛି ଗ୍ରୀନ୍ ଚିଲିଜ୍, 4-5ଟା ନେଇଛି। ତାପରେ ରସୁଣ ପକାଇ ଦେଉଛି। ରସୁଣକୁ ବେଶୀ ଭାଜିବାନି, କାରଣ ବେଶୀ ଭାଜିଲେ ବି ଭଲ ଲାଗିବନି, ଟିକେ କଞ୍ଚା କଞ୍ଚା ରହିଲେ ଭଲ ଲାଗିବ। ଚିଲିରେ ବି ସବୁ ଆଇଟମ୍ ଗୁଡ଼ାକ 50-60% ହିଁ କୁକ୍ କରାଯାଏ। ତାପରେ ପକାଇଦେବା ଅନିଅନ୍, କ୍ୟାପ୍ସିକମ୍ ସବୁ ପକାଇ ଦେଉଛି। ଏଇଥିରେ ପକେଇବି ଟିକେ ଲୁଣ। ମୁଁ ମସରୁମଟା ଛାଣିଲା ବେଳେ ଲୁଣ କେବେ ବି ପକେଇବେନି, ନହେଲେ ସେଇଟା ପୁରା ପାଣି ବାହାରିବ ସେଥିରୁ। ଦେଖିଥିବେ ମୁଁ ବି ଲୁଣ ଆଗ ପକେଇନି।
ଉପରେ ତ ଚିଲି ମସରୁମ୍ ସରିଲାଣି, ଆଜି ତଳେ କ'ଣ ରୋଷେଇ?
ଭାତ ହେଇଛି।
ଭାତଟେ। ଆଚ୍ଛା, ଆଉ?
ଆଉ କଣ, ଡାଲି।
ଓ, ଭାତଟେ, ଡାଲିଟେ, ଏଇଟା କ'ଣଟେ?
ଏଇଟା ସୋୟାବିନ୍ ଆଳୁ ଆଉ ଛତୁ ବି ଟିକେ ପଡ଼ିଛି ଏଥିରେ ମିକ୍ସ।
ଓ, ସୋୟାବିନ୍ ଆଳୁ ତରକାରୀଟେ। ଆଚ୍ଛା, ଛତୁ ଟିକେ ପଡ଼ିଛି।
ହଁ, ଏବେ ବର୍ତ୍ତମାନ ଶାଗ ଭଜା ହବ, ସେଥିପାଇଁ
ଆଚ୍ଛା, ତାପରେ ଏଇଟା ଆମର ଗେଣ୍ଡୁ ମାନେ ଚିଆଁ ଯେଉଁ ଅଛି ତାର ସିଝା, ସେ ଖାଇବ ହେଲା। ଚାଲନ୍ତୁ ଉପରକୁ ପୁଣି ଆଉଥରେ ଯିବା।
କିଚେନଟା ଆମର ଟିକେ ସଫା କରାହବ ଏବେ ରୋଷେଇ
ଚିଲି ମସରୁମ୍ କେତେ ବାଟ ଗଲା?
ଟିକେ ହେଇଗଲାଣି, ଦେଖନ୍ତୁ ଏଇଟା ହାଫ୍ କୁକ୍ ହେଇଗଲାଣି। ଏବେ ଏଥିରେ ସବୁ ସସ୍ ପକେଇବା। ଫାର୍ଷ୍ଟ ମୁଁ ପକଉଛି ସୋୟା ସସ୍, ଯେଉଁ କଲର୍ ଆସେ ନା ସେଇ କଲର୍ ପାଇଁ। ତାପରେ ମୁଁ ଏଇଟା ଗାର୍ଲିକ୍ ସସ୍ ଆଉ ଟମାଟୋ ସସ୍କୁ ମିଶେଇକି ଟିକେ ପାଣି ଦେଇକି ରଖିଦେଇଥିଲି, ତ ଏଇଟା ବି ଏଥିରେ ପକେଇଦେବା।
ଆମେ ଆଜି ଖାଇବା ଚିଲି ମସରୁମ୍। କରିଦିଅ। ହାଇ
ହାଇ,
ହାଇ କରିଦିଅ, ହାଇ,
ହାଇ, ଟିକେ ହସିଦେଲ, ଟିକେ ହସିଦେଲ, ଟିକେ
ସ୍ମାଇଲ୍।
ଆଉ ଟିକେ ହସିଦେଲ, ଆଉ ଟିକେ ହସିଦେଲ।
ଟିକେ ଟିକେ ହସିଦେଲ, ଟିକେ ହସିଦେଲ, ଟିକେ ହସିଦିଅ, ଟିକେ ହସିଦିଅ କୁନୁ, ଟିକେ ହସିଦିଅ। ଆଉ ଟିକେ ଲାଜ କରିଦିଅ, ଟିକେ ଲାଜ କରିଦିଅ। ହଁ, ଲାଜ କରିଦିଅ, ଟିକେ ଲାଜ କରିଦିଅ। ହଁ ହଁ, ମାଇଁ ମାଇଁ,
ଦେଖନ୍ତୁ ଏଇଟା ହେଇଗଲା। ଏବେ ଏଥିରେ ପକେଇବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଯେଉଁଟା ଗୋଳେଇକିରି ଆମେ ଛାଣିଥିଲେ, ସେଇ କର୍ଣ୍ଣଫ୍ଲୋର୍ଟାକୁ ମୁଁ ଟିକେ ପାଣିରେ ତାକୁ ଗୋଳେଇ ଦେଇଛି। ଏଇଟା ଟିକେ ମାନେ ଗ୍ରେଭିଟାକୁ ଟିକେ ମାନେ ଥିକ୍ କରିବା ପାଇଁ। ଏଇଟା କମ୍ କମ୍ ଆଡ଼୍ କରିବା, ଯେତିକି ଦରକାର ସେତିକି ହିଁ ଆଡ଼୍ କରିବା। କେମିତି ଥିକ୍ ହେଇଯାଉଛି। ଆଉ ଟିକେ ଆଡ଼୍ କରିଦେବା। ତାପରେ ମସରୁମକୁ ପକେଇଦେବା।
ମସରୁମ୍ ଆଳୁ। ଆଉ ଗୋଟେ ଜିନିଷ ମୁଁ ଯେଉଁ ତଳେ ଯାଇକି କିଚେନରେ ଦେଖେଇଲି, କିଛି ଜଣ ଭାବୁଥିବେ କ'ଣ ଯୋଡ଼େ ଯୋଡ଼େ କିଚେନ୍, ତଳେ ଗୋଟେ କିଚେନ୍, ଉପରେ ଗୋଟେ କିଚେନ୍, କ'ଣ ଜିନିଷଟା କ'ଣ, ପ୍ରୋବ୍ଲେମଟା କ'ଣ?
ଏଇଟା ପଛେ କୁହାହବ।
ସେଇଟା ପଛରେ ଗୋଟେ ଆଉ ଗୋଟେ ଭିଡ଼ିଓରେ କୁହାହବ ହେଲା।
ସେଇଟା ଏବେ କୁହାହବନି, ସେଇଟା ବହୁତ ଲମ୍ବା ଷ୍ଟୋରି। ବାସ୍ ହେଇଗଲା, ଆଉ କ'ଣ ତାକୁ ଗୋଳେଇଦେବା।
ଆମ କୁନୁକୁ ଟିକେ ଦବ ଆଜି। ଆମ କୁନୁକୁ ଟିକେ ଦବା ଆଜି।
କ'ଣ
ହଁ, ଆମ କୁନୁକୁ ଟିକେ ଦିଆହବ ଆଜି।
ଖାଇବୁ ଆଜି?
ନାଇଁ, ଦବୁନୁ, ଦବୁନୁ,
ଏବେ ଟିକେ ଲୁଣ,
ନାଇଁ, କୁନୁକୁ ଦିଆହବ। ମୋ କୁନୁଟା ଲୋ।
ସ୍ଲାଇଟଲି ଲୁଣ, ତାପରେ ଗୋଲମରିଚ ଗୁଣ୍ଡ ମୁଁ ଲାଷ୍ଟରେ ଆଡ଼୍ କରିବି। ଆଉ କିଛି ବି ମସଲା ଏଥିରେ ଦେବା ଦରକାର ନାହିଁ।
ହେଇଗଲା।
ହଁ, ତ ଫାଇନାଲ୍ ଲୁକ୍ ଆପଣ ଦେଖିପାରୁଥିବେ। ହ୍ୟାଲୋ, କୋଉଠି ହେଲୁ? ତୁ ବାଟରେ ଥିଲୁ ପରା, ତୁ ଆସିଥିବୁ ପରା ଆଜି, ଆଙ୍କୁ କହିଲୁ।
ସେ କହିଲେ ତୁ ଆଜି ଆସୁଛୁ ବୋଲି ଚିଲି ମସରୁମ୍ କର, ମୁଁ ଚିଲି ମସରୁମ୍ ବନେଇଛି। ତୁ କହିଲୁ ଆଜି ଆସିକି ରାତିରେ ପଳେଇବୁ ବୋଲି। ରହ ତାହେଲେ ମୁଁ ତାଙ୍କ ସାଙ୍ଗେ କଥା ହେଇକି ତତେ କହୁଛି।
ବକରା, ଏଇଟା ପୁରା ଫୁଲ ବକରା ହେଇଗଲା।
ଦିଦିଙ୍କୁ ଆଜି ଆମର କୁନୁ,
କୁନି ମାଉସୀ,
ତମକୁ ଭିଡ଼ିଓ କରିବାକୁ କେହି ମିଳିଲାନି, ମୁଁ ହିଁ ବକରା ମିଳିଲି ନା କଣ?
ଏ କୁନୁ ବକରା ହେଇଗଲା।
କୁନୁ, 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 ମାଇଙ୍କୁ ଦେଖେ, ମାଇଁ ଦେଖେ, ମାଇଙ୍କୁ ଆଜି ଦେଖେ।
ବକରା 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 ବକରା, ଦେଖନ୍ତୁ କୁନୁ ବକରା ବକରା ବକରା। ଦେଖନ୍ତୁ ଆଜି ହେଲା ଶଳା ଆଉ ଭଉଣୀ ଦିଟା ଯାକ ମିଶିକି ବକରା ହେଇଛନ୍ତି। ତାକୁ ଫୋନ କଲା ବେଳକୁ ସିଏ ବାୟା, ଇଏ ବି ବାୟା, ଦି ଜଣ ଯାକ ବାୟା ହେଲା।
ଆମ କୁନୁ ବି ଭାବୁଛି ମାମୁଁ କଣ ଆଜି ମାଡ଼ ଖାଇଲେଣି, ମାଇଁ କଣ ପିଟିଲେଣି, ସିଏ ବି ପୁରା କନଫ୍ୟୁଜ ହେଇଗଲାଣି।
ବହୁତ ବଡ ବକରା ହେଲି ମୁଁ ଆଜି। ମୁଁ କେତେ ବଢିଆ ସେ ଭାବିଥିଲି ଆଜି।
ଆକ୍ଚୁଆଲି ଏପଟେ ଚିଲି ମସରୁମ ବନେଇବ କି ନ ବନେଇବ ବୋଲି କହିଲା ହେଲା। ମତେ ଭାବୁଥିଲା ମାନେ ଫାଷ୍ଟ ସକାଳୁ ଉଠୁ ନାଇଁ ତମେ ଆଜି ବନେଇବ କହିଲା। ତ ମୁଁ କହିଲି କଣ କରିବା କଣ କରିବା, ଗୋଟେ ପ୍ଲାନ୍ଟା କରିବା। ମୁଁ ତାକୁ କହିଲି ତୋ ଭାଇ ଆଜି ଆସିବାର ଅଛି, ଚିଲି ମସରୁମଟା ତୁ ବନା, ତୋ ଭାଇ ବଢିଆ ଭାବରେ ଖାଇବ।
ଆକ୍ଚୁଆଲି ଚିଲି ମସରୁମ୍ ବହୁତ ଟାଇମ୍ ଟେକିଂ ବୋଲି ମୁଁ ସବୁବେଳେ ମାନେ ଆଭଏଡ୍ କରିଦିଏ, ନା ବନେଇବିନି ବନେଇବିନି, ଆଜି ମାନେ ମସଲା ବନେଇଦବା, ଇଏ କରିଦବା, ସେଥିପାଇଁ ମୋ ସାଙ୍ଗେ ରୋଷେଇ ବି ସରିଯାଇଛି।
ବକରା
ଏବେ ଆମେ ଖାଇବାକୁ ବସିଛୁ। ଆଉ ଖାଇବାରେ କ'ଣ କ'ଣ ହେଇଛି ଦେଖନ୍ତୁ। ଭାତଟେ ହେଇଛି, ଡାଲିଟେ ହେଇଛି, ଚିଲି ମସରୁମଟେ ହେଇଛି, ଶାଗଟେ ହେଇଛି, ଆଉ ଆମ୍ବ ତ ଯେମିତି ଥାଏ। ଆଉ
ଆମ୍ବଟେ, ଶାଗଟା କାଇଁ?
ଆମକୁ ବହୁତ ଜୋରେ ଭୋକ
ହଁ ଶାଗ,
ଶାଗଟେ,
ଲାଗିଲାଣି, ଆମେ ଖାଉଛୁ।
ପିଆଜଟେ।
ପିଆଜଟେ, ଆଉ ଫାଇନାଲି ଆଉ ଗୋଟେ ବି ଜିନିଷ ହେଇଛି, ଯୋଉଟା କି ମୁଁ ବକରାଟେ, ଭଲ ଭାବରେ ଗୋଟେ ବକରାଟେ।
ଆଉ ଇଏ କିଏ ଖାଉଛନ୍ତି?
ଆମ ନାନା ସେ ଖାଉଛନ୍ତି।
ଆମ ନାନା।
ନାନା ଟିକେ କିଛି କିଛି କୁହ।
ଆଜି ମୋ ଫେଭରେଟ୍ ଚିଲି ମସରୁମ୍ ହେଇଛି, ମୁଁ ଖାଉଛି।
ବଢିଆ। ଆଉ ଏଇଠି
ଚିଲି ମସରୁମ ହେଇଛି, ମତେ ଟିକେ ଗରମ ଲାଗୁଛି ତ ସେଥିପାଇଁ ମୁଁ ପଖାଳ ତାକୁ ବନେଇ ଖାଉଛି।
ପଖାଳଟେ ହେଇଛି।
ପଖାଳକୁ ଚିଲି ମସରୁମ କମ୍ବିନେସନ
କମ୍ବିନେସନଟା କେମିତି ଆମ ଇଏ କିଏ ଦେଖ, ଆଉ ଥରେ କହିଦିଅ।
ସାନ ଡିଆରଡି।
ଭାଇ ଆମେ ବର୍ତ୍ତମାନ ଖାଇବାରେ ବ୍ୟସ୍ତ ଅଛୁ। ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଗୋଟେ ନୂଆ
ବ୍ଲଗରେ। ଆଉ ତା ପୂର୍ବରୁ ଆପଣ ଏଇଟା ବନ୍ଦ କରିବା ପୂର୍ବରୁ ପ୍ଲିଜ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦିଅନ୍ତୁ। Till then, bye bye, tata,
ଟା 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 ଟା।
bye bye.
Music.